ଆସନ୍ତା 6 ତାରିଖ ଦିନ ଭୁବନେଶ୍ୱରରେ ଯୋଗେଶ ବିଜେଡିରେ ଯୋଗଦେବେ। ଏନେଇ ସେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଯୋଗେଶଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଏହାପରେ ସେ କଂଗ୍ରେସ ଓ ସୁନ୍ଦରଗଡ଼ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ।
ସୁନ୍ଦରଗଡ଼ ଜନସାଧାରଣ, ମୋର ଭୋଟର୍ସ ଯେତିକି ବି ଅଛନ୍ତି, ତାଙ୍କର ଆଶୀର୍ବାଦ ପରାମର୍ଶ ନେଲା ପରେ ମୁଁ ଯିଏ ବିକାଶ ପୁରୁଷ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳରେ ମୁଁ 6 ତାରିଖ ଦିନ ସାମିଲ ହେବାକୁ ଯାଉଛି। ମୋର ସାଙ୍ଗରେ ମୋର ସମର୍ଥକ ଯେତିକି ଅଛନ୍ତି ସମସ୍ତେ, ସରପଞ୍ଚ, ସମିତି ମେମ୍ବର, ଫ୍ରଣ୍ଟଲାଇନ୍ ଲିଡର ଯେତିକି ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି। ସେ ମୋର ଅନୁରୋଧକୁ ରକ୍ଷା କରି ଆମେ ସମସ୍ତେ ବିଧିବଦ୍ଧ ଭାବରେ 6 ତାରିଖ ଦିନ ଭୁବନେଶ୍ୱରରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆମେ ଯାଉଛୁ।